ଏ ହେ ହେ ପାରୁ ହେ। ଚାଇଁ ହାଇ କରିଦେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ ସବୁ। ସକାଳୁ ସକାଳୁ ଆଜି ଗୋଟେ ଭିଡ଼ିଓଟେ ଆରମ୍ଭ କରିଦେଉଛି। ଦେଖନ୍ତୁ, ଇଏ ପଛରେ ଆସିଛନ୍ତି ମୋ ପିଇସି। ହଁ, ମୁଁ ପଇସା ଆଣିଛି। ଆମେ ଯାଉଛୁ କୁଆଡ଼େ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ପୁରା ସକାଳୁ ସକାଳୁ କେମିତି ପାଗଟା ପୁରା କୁହୁଡ଼ି କୁହୁଡ଼ି। ଆମେ ଏଇନା ଯିବା ସେଇଠିକି, ଚାଲନ୍ତୁ ଯିବା। ଏଇଟା ହେଉଛି ନଈ କୂଳ, ନଈ କୂଳ ଏଇଟା। ଚାଲନ୍ତୁ ଯିବା ଏଠି ଏଇ ବାଟରେ। ଚାଲ।
8 ଦିନରେ 4 ଦିନରେ ତାକୁ
ହଁ, ତ ଆମେ ପହଞ୍ଚିଗଲୁ ଜାଗା ମନ୍ଦିର। ଚାଲ ଚାଲ ଭିତରୁ। ୱାଓ, କେତେ ଗେଣ୍ଡୁ ଫୁଲ!
ବାପା ଗୋଡ଼ ସୁସ୍ଥ ହେଇଛନ୍ତି ପୁରା?
ବାପାଙ୍କର ପ୍ଲାଷ୍ଟରଟା ଖୋଲା ହବ 31 ତାରିଖରେ।
ଖୋଲା ହବ?
ହଁ, ସେ 6 ନମ୍ବରରେ।
କୋଉଠି, ଭୁବନେଶ୍ୱର କରିଦେଲା? ହଁ ହଁ
ସେ ପରା ଏଇଠି ବା ଏମାନେ କହିଲେ ବା, ବହୁତ କଥା କହିଲେ, ଅପରେସନ୍ ହବ, ପ୍ଲେଟ୍ ପଡ଼ିବ।
ଠିକ୍ ଅଛି ପୁରା?
ସେ ହଁ, ଫାଷ୍ଟ ଏକ୍ସରେ କଲୁ, ତାପରେ ସେ ଆମକୁ କହିଲେ
ଆଉ ଫଟୋ ଉଠେଇଥିଲା? ନା ସେ ଇଏ ଖୋଲିବା ପୂର୍ବରୁ ଗୋଟେ ଫଟୋ ଉଠେଇବୁ ଯାଇକିରି।
ହଁ, ସେ ବା କହିଲେ ପୁଣି ଆସିଲା ଦିନ ଗୋଟେ ଫଟୋ ଉଠିବ, ତାପରେ ତାପରେ କ'ଣ ହବ ଦେଖ।
ଫଟୋ ଉଠେଇକିରି ଖୋଲିବ। ହଁ ବାପା, ଚାଲ।
ଯୋଉ ତା ସର୍ଟ।
କେମିତି ଦେଖାଯାଏ ଛୁଆବେଳେ ଭାରି ଖାଡ଼ା ନା ତାର।
ବ୍ଲକ୍ କରିବା।
ଫୁଲ ଗଛ ମଝି ମଝି ମିଠା
ଏଇଟା ହେଉଛି ଫୁଲକୋବି।
ଇଏ ଫୁଲକୋବି, ସେଇଟା ହେଉଛି ବୋଧେ ବନ୍ଧାକୋବି।
ଫୁଲକୋବି ନା ବନ୍ଧାକୋବି ଲାଗିନି। ଏଇଟା ହେଉଛି, ଇଏ ହେଉଛି ପିଆଜ। ଆଉ ଦେଖୁଥିବେ କେତେ ସାରା ଗେଣ୍ଡୁ ଗଛ। ଆଉ ଆମେ ଆସିଛୁ କିନ୍ତୁ ଏଠୁ କାକୁଡ଼ି ନେବା ପାଇଁ। ଆଉ ସେଠି ତୋଳା ହେଉଛି। ୱାଓ, କି ସୁନ୍ଦର ଲାଗୁଛି ସକାଳୁ ସକାଳୁ ପୁରା। ଆଉ ଆପଣଙ୍କୁ ଦେଖେଇବି, ସେ ବାଟରେ ଗଲାବେଳକୁ ସେଠି ହେଇଛି ଯେଉଁ କଖାରୁ ଆଉ ଆଳୁ ସବୁ ଲାଗିଛି। ଆଉ ଦେଖୁଥିବେ, ଏଇଠି ପୁରା ଫସଲ ହେଇଛି। ଆଉ ନଈ କୂଳ ତ ଗାଁ ମାନଙ୍କରେ ଏମିତି ହିଁ ଦେଖିବା ପାଇଁ ମିଳିବ ଫସଲ।
ଏଦିନେ ସବୁଆଡ଼େ ଫସଲ ଲାଗିଥାଏ। ଆଉ ଇଏ ହେଉଛନ୍ତି ମୋ ପିଇସି। ତ ଦେଖନ୍ତୁ, ଏଠି ରହିବା ପାଇଁ କେମିତି ଗୋଟେ ଘର ହେଇଛି। ଏଠି ରହିବା ପାଇଁ ଜଗୁଛନ୍ତି ଆମେ ସବୁ। କ'ଣ କ'ଣ ଫୁଲ ହବ? ହଁ, ସେ ଯୋଉ କଢ଼ ଛିଣ୍ଡେଇ ଦଉଛନ୍ତି ଗଛ ଇଏ ହବା ପାଇଁ। ନା ନା, ସେ ସବୁ କଢ଼ ଛିଣ୍ଡେଇ ଫୋପାଡ଼ି ଦଉଛନ୍ତି ସେଠି, ଯୋଉ କ'ଣ କହିଲେ ଗଛ ଫୁଲିବ ବୋଲି, ଇଏ ହବ ବୋଲି।
ଚାର ଆଣିକିରି ମାନେ
ଚାରା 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 ତ ଇଏ ବିକ୍ରି ହଉଛି ଚାରା ବା। ହଁ, ତ ସେଠି କାକୁଡ଼ି ତୋଳା ଚାଲିଛି, ସେଥିପାଇଁ ଆମେ ଏଇଠି ଅପେକ୍ଷା କରିଛୁ ନେବା ପାଇଁ। ତୋଳା ସରିଲା ପରେ ନେବୁ ଆମେ। ଆଉ ଦେଖନ୍ତୁ, ମାନେ ଏତେ ବଢ଼ିଆ ଲାଗୁଛି ପରିବେଶଟା, ଆପଣମାନେ ବିଶ୍ୱାସ ବି କରିପାରିବେନି, ଏତେ ସୁନ୍ଦର ଲାଗୁଛି ପୁରା। ମାନେ ଚାରିଆଡ଼େ ପୁରା ସବୁଜ ସବୁଜ କ୍ଷେତ। ଆଉ ମୋତେ ପୁରା ବେଶୀ ବଢ଼ିଆ ଲାଗୁଛି। ଦେଖନ୍ତୁ କେମିତି ଫୁଲ। ତ ଆମର ଆମେ କେବଳ ଦୁଇ ପିଇସି ଆଉ ମୁଁ ଆସିଥିଲୁ। ଆଉ ହେଇ ଦେଖନ୍ତୁ, ଆସିଥିଲୁ, ସେ ବସୁଛନ୍ତି, ମୁଁ ଏଠି ଭିଡ଼ିଓ କରିଛି। ଆଉ ଆସୁଛନ୍ତି, ଆଉ ତିନି ଜଣ ଆସୁଛନ୍ତି, ମୋ ଭାଇ ଆଉ ଦୁଇ ଜଣ ଆସୁଛନ୍ତି। ଆଉ ଆସନ୍ତୁ, ମୁଁ ଭିଡ଼ିଓ କରିବି। ମୋତେ ଦେଖି ସେମାନେ ହସିଲାନ୍ତି ଦୂରରୁ। ପି
ଫୁଲକୋବି। ୱାଓ, କେତେ ସୁନ୍ଦର ଲାଗୁଛି।
ଫୁଲଟେ ପଡ଼ିଯାଇଛି ତଳେ। ନା ନା।
ମୋ ନାନୀ ମାନେ ଆଇଛନ୍ତି, କାକୁଡ଼ି ତୋଳା ହେଉଛି, ଆଇଛନ୍ତି ନବାକୁ ବା। ଚପଲ ମୁଁ ପିନ୍ଧେଇଛି, ମୁଁ ଜାଣିନଥିଲି। ସେ ଦି ଜଣ କୁଆଡ଼େ ଗଲେ ସାରେ? ଚାଲ, ଆମେ ଯିବା ସେଠୁ ଶାଗ ତୋଳିବା, ଆଳୁ ଶାଗ।
ଏ କାକୁଡ଼ି ତୋଳା ଡେରି ହେଲା ତ ସେ ତୋଳୁଛନ୍ତି। ଚାଲୁ, ଆମେ ଆଉ ଗୋଟେ ଜାଗାକୁ ଚାଲନ୍ତୁ ଯିବା, ଦେଖିବା। କି ସୁନ୍ଦର ଫୁଲ ହେଇଛି, ମୋତେ ତ ଦେଖିଲା ଖୁଣି ଏତେ ବଢ଼ିଆ ଲାଗୁଛି। ଚାଲ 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 ଚାଲ।
ଚାରା ହେଇଥିଲା କହିଲୁ, ଏଡ଼ିକି ଲଗେଇଥିଲେ ଗଛ।
ସେପଟୁ। ହେ, ନେଇଯା ତାହେଲେ, ଆସେ। ଡାକୁଛି ନା, ନେଇଯା। ଆମେ କେଜି ନେବ 4 କିଲୋ ଖଣ୍ଡେ।
ଅନୁମାନ କରି ନେଇଯିବ, ଆମର ଦଣ୍ଡି।
ଅନୁମାନ କରି ଆମେ କେମିତି ଜାଣିବୁ କେତେ କିଲୋ ହେଲା? ଆଁ ନବୁନି ତ? ଆମର ଏଠି କାକୁଡ଼ି ବାଛ ଯେମିତି ଯୋଉ କାକୁଡ଼ି।
ବେଗ ଆଣି ଯୋଉ ବେଗ ଓଜନ ନାହିଁ, ସେ ସେମିତି ଯେ ତୁ କମିତି ଆଉ ବେଗ ଆଣିନୁ?
ମୁଁ ଆଣିନି ବ୍ୟାଗ, ନାନୀ ଆଣି ଯାଇଛି।
ଭଗବାନ, ଆଗ ଟୋକା ନାଇଁ ବାବୁ ନାନୀ ସେଠିକୁ
ବାବୁ ନାନୀ ଆଣିକି ଯାଇଛି ବ୍ୟାଗ।
ସକାଳୁ ଗୋଟେ ନିଦ ନାହିଁ, ଆଉ କେମିତି ଆସିବେ ସିଆଡ଼ିକି?
ଓଜନ ଦେଖିଲି ଜାଣିକି କେଜି ଆଉ।
5 କିଲୋ କରିଥିବ।
5 ଟଙ୍କା ତୁ ପଇସା ତୁ 5 ଟଙ୍କା।
ଟାଇମ୍ ଟାଇମ୍।
ଭାଗ ବଣ୍ଟା ହେଉଛି। କାକୁଡ଼ି କିଲୋ 5 ଟଙ୍କା, 5 ଟଙ୍କା। ମୁଁ କହୁଛି ବେଗଟା ନେଇଯା, ସବୁ ନେଇଯା।
କାକୁଡ଼ି କିଲୋ 5 ଟଙ୍କା।
କାକୁଡ଼ି କିଲୋ କେତେ?
5 ଟଙ୍କା।
କାକୁଡ଼ି କିଲୋ 5 ଟଙ୍କା। ଏତେ ହସ ଲାଗୁଛି ମତେ ଭାରି।
ଏମିତିଆ ବ୍ୟାଗ ଆଣିକି ଆଇଥିଲେ, ଲାଷ୍ଟକୁ କାକୁଡ଼ି ତଳେ।
No, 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 no.
କାକୁଡ଼ି ଗଲା। ତାକୁ ବାବୁ ଡାଲି ତା ମୁଣ୍ଡେଇକି ନେଇକି ଯିବ। ହଉ ଚାଲ, ମୁଁ ଦେଇକି ଯାଉଛି ପଇସା। ପଇସା। ଦାଦା, ନିଅ ପଇସା। ଝୁଅ, ମୋ ପାଖେ ଏଇନା ଅଛି, ଏଇଠି ଦେଇଦେଉଛି 20 ଟଙ୍କା, ଆଉ ଘରଠି ଦେଇଦେବି 10 ଟଙ୍କା। ଆଁ ଏଇ ଟିଣ ଥୋଇବେ ଏଇଠି। ନା ନା, ଏଇ କୋଉ ଟିଣ ଭିତରେ କହିଲେ ଥୋଇବାକୁ। ଦାଦା, ତମ ପାଖରେ ଚେଞ୍ଜ ପଇସା ଆଉ 20 ଟଙ୍କା ଅଛି? ସେ ଯୋଉ ଟିଣ ଥୁଆ ହେଇନି ଦାଦା, ସେ ଭିତରେ ଯୋଉ ଟିଣ ଥୁଆ ହେଇଛି, ତାରି ଭିତରେ 50 ଟଙ୍କା ରଖିଛି ହେଲା। ହଁ, ଚାଲ। ତାକୁ ମୁଣ୍ଡେଇକି ନବ ଯିଏ ଆଣିକି ଆଇଛି ତାକୁ। ମୁଁ ଜାଣିନି କିଏ ଆଣିକି ଆଇଛି। ବ୍ଲଗ ଚାଲିଛି ପୁରା, ବ୍ଲଗ ଚାଲିଛି। ତମେ ସବୁ ଏମିତି କଥା କରୁଛନ୍ତି, ମାନେ ଏମିତି କଥା କରୁଛନ୍ତି।
ବଡ଼ ବସ୍ତା କି ବେଗ ଆଣିଥିଲେ ତଳେ ସିନା କଖାରୁ ଛିଣେଇ ଭର୍ତ୍ତି କରିଦେଇଥାନ୍ତେ, କାକୁଡ଼ି ଆଣିଥାନ୍ତେ।
ହଁ, ଚାଲ ତ, ଚାଲନ୍ତୁ, ଆମେ ଏବେ ଯିବା ଆଉ ଗୋଟେ ଠେଇକି। ଧରୁନୁ କ୍ୟାମେରା।
ତୁ ମତେ ଏଇ ଯୋଉ କ୍ୟାମେରା ଧରି ରଖିଥିଲୁ, ଶୋଇଥିଲୁ, ମତେ ଡାକୁଥିଲୁ। ବାଟ ଇଆଡ଼େ ଚାଲ। ଆଲୋ, ଏଇ ଫୁଲ ଗୁଡ଼ା ତୋଳୁନା, ଲୁଚେଇ ଧରିବ। ବ୍ୟାଟେରୀ ଲୋ। ପାଦେ ତାକୁ ଲୁଚେଇ ଥ। ଦେଖିଲୁ।
ନାନୀ, ତୁ କୋଉ ବ୍ୟାଗ ଘିତିକି ଆଇଛୁ ଯୋଉଥିରେ ନାହିଁ ଧରିବା ପାଇଁ କିଛି? ବାପରେ, କୋଳି ପୁରା! ଏଠି ଗୋଟେ କୋଳି ଗଛ ଅଛି ବୋଲି ଆମେ ଦେଖିନଥିଲୁ। ହେ ପ୍ରଭୁ! ବାପରେ, ଏଠି କଖାରୁ ଫୁଲ ଚୋରି ଚାଲିଛି। କ୍ୟାମେରା ସବୁ ଦେଖୁଛି। ହେଇ, ନବଦୀ କୋଳି ଦିଟା ତୋଳୁନା ଆଉ।
ସେ ତଳ ପଟେ ଅଛି ନା?
କିଏ ରହୁଛି?
କେହି ନାହିଁ।
ସେଇ ପରା। କିଏ ସେ?
ହେ ପ୍ରଭୁ।
ସେଇଠୁ ଗଛ ଇଏ ମରିଗଲାଣି, ସେଇଠୁ ଦିଟା କଖାରୁ ଡଙ୍କ।
ବାପରେ, ପୁରା କୋଳି ପୁରା ତୋଳି ପୁରା ଲାଗିଛନ୍ତି, ଅଣ୍ଟି ପୁରା କୋଳି ଫୁଲ। ହଉ ତାହେଲେ ତୋଳା। ହ୍ୟାଲୋ। ହଁ, ପଇସା ଦେଲି ବା। ହଁ। ତ ଆମର ଚାଲିଲା ଏବେ କାକୁଡ଼ି ନେଉଛନ୍ତି ଭାଇ। ଆଉ ଦେଖନ୍ତୁ ମୋ ଅଣ୍ଟିରେ କେମିତି କୋଳି ଫୁଲ, ଆଉ ପଛରେ ଏସବୁ କ'ଣ ଆଉ କହିବି, ମୁଁ କହିବି ପାରିବିନି। ମୋ ଇଜ୍ଜତ ମୋ ସବୁ ତଳେ ପଡ଼ିଯିବ। ଖାଲି ଖାଲି କଖାରୁ ଡଙ୍କ, କଖାରୁ ଫୁଲ, ଯାହା ବିଲରୁ ପାଇଲେ ତା ବିଲରୁ ଖାଲି ନେଇକି ଦୌଡ଼ୁଛନ୍ତି ଏଇମାନେ। ଗାଈ। ହେକ୍। କ'ଣ କଲା ଆଉ ଶାଗ ତୁ? ସେ କାର୍ତ୍ତିଆ ଯେ ତେ ଭଲ ହଉଛ, ତୋଳିଆ ତୋଳିଆନି। ଚାଲ ଚାଲ ଚାଲ। ଦିଟା ତୋଳିବ ତୋଳ। ଝୁଅ, ମୁଁ ଆଙ୍କୁ ଆଣିକି ଏତେ ବଡ଼ ଭୁଲ ଯେ କରିଦେଲି, ମୁଁ କ'ଣ କହିବି ଆଉ। ମାନେ ମୋତେ ଏଠି ପୁରା ହଇରାଣ କରିସାରିଲାଣି ସମସ୍ତେ ମିଶିକି। ସିଏ ତିନି ଜଣ ପଳେଇଲେ ସାର୍, ମାନେ ନେଇକି ଯେଉଁ କାକୁଡ଼ି ବ୍ୟାଗ୍ଟା, କାକୁଡ଼ି ବ୍ୟାଗ୍ ପୁଣି ଏମିତି ଆଣିକି ଆଇଛନ୍ତି ଯେ ତାର ଛିଡ଼ିଗଲା, ତାର ଯେଉଁ ଫିତା ଧରନ୍ତି। ଲାଷ୍ଟକୁ ଭାଇ ତାକୁ କାନ୍ଧରେ ଧରିକି ନେଲେ। ଆଉ ଏ ଦୁଇ ଜଣଙ୍କୁ ଦେଖ, ଏଠି ଲାଗି ପଡ଼ିଛନ୍ତି ଆଳୁ ଶାଗ ନେବାରେ। ମୋତେ ଦେଇଛନ୍ତି ଏଠି ଅଣ୍ଟିରେ ଅଣ୍ଟିଏ କୋଳି, ଦେଖନ୍ତୁ ମୁଁ ଧରିକି ଠିଆ ହେଇଛି। ଆଉ ଏଠି ଲାଗିଛନ୍ତି, ନେଉଛନ୍ତି ଆଳୁ ଶାଗ। କହିଲେ ଆଳୁ ଶାଗ ନେବା, ଖାଇବା ସେଠୁ। ତାପରେ କାହା କଖାରୁ, ମାନେ କଖାରୁ ଗଛ ଦେଖିପାରୁଥିବେ ଏଠି, ମାନେ ଫୁଲ ଷ୍ଟାର୍ଟ ହେଉଛି ଧରିବା, ଫଳ ଧରିବ। ସେମାନେ କେବେ ବି କଖାରୁ ଡଙ୍କ ଆଉ ଫୁଲ ଦେବେନି। ଏମାନେ ଯେମିତି ଦେବେନି ଜାଣିଲେ, ତାପରେ ତଳେ ଯେଉଁ କଖାରୁ ଗଛ ଥିଲା, ସେ କଖାରୁ ଗଛରୁ ଡଙ୍କ ଫୁଲ ଛିଣ୍ଡି ଆଣିଲେ। ଏମିତି କରିକି ମୋତେ ଏଠି ପୁରା ହଇରାଣ କରିସାରିଲାନ୍ତି। ଆସ ପ୍ରଭୁ, ଏମିତି ହବ ବୋଲି ମୁଁ ଜାଣିନଥିଲି ନା। ଆଙ୍କୁ ଆଣିକି ମୁଁ ଏମିତି ହଇରାଣରେ ପଇଲି। ସବୁ ମୁଁ ରେକର୍ଡ଼ିଂ କରିଛି, କିନ୍ତୁ କ୍ୟାମେରାରେ। ଯେତେବେଳେ ମୁଁ ଭିଡ଼ିଓଟା ଛାଡ଼ିବି, ଯେତେବେଳେ ଦେଖିବେ, ଆମ ଗାଁରେ ବି ଦେଖିବେ କି ଆଉ ଆମ ବିଲରୁ କି କାହା ବିଲରୁ ନେଇଛନ୍ତି, ତ ସେତିକିବେଳେ ଆଙ୍କ ଉପରେ ସ୍କୋର ହେବ। ଆଉ ସେତେବେଳକୁ ଏମାନେ ଆଉ ନଥିବେ, ପଳେଇଥିବେ, କାରଣ ଏମାନେ ଆଜି ପଳେଇବେ। ତାପରେ ଆମ ଉପରେ ହେବ ସ୍କୋରଟା।
ହଁ, ସେ କଣ୍ଠ ଭାଇ ପୁଅ ଥିଲା।
ହଉ ଚାଲ, ଏବେ ମୁଁ ଯାଉଛି ଘରକୁ। ତ ଏତେ ମୁଁ କୋଳି ଆସିଲା ପରେ ଭାଇ ପୁଣି ସେଠି ତୋଳୁଛନ୍ତି ଆଉ ଗଛରୁ ପୁଣି କୋଳି। ଚାଲନ୍ତୁ ଦେଖିବା। ତ ଏବେ ଚାଲନ୍ତୁ ଘରକୁ ଯିବା। ଆଉ ହଁ, କହିଦେଉଛି, ମୋ ପିଇସି କାଲିଠୁ ଆସିନାହାନ୍ତି, କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଆଉ ଆଜି କିନ୍ତୁ ସମସ୍ତେ ପଳେଇଯିବେ ହେଲା।
ବାବା ସେଠି ପାଚିଯିବା।
ଚାଲ ଭାଇ, ତୁମେ ଟିକେ ହାଏ କରିଦେଲ, ବ୍ଲଗ୍ ଚାଲିଛି।